ଫ୍ରେଣ୍ଡ, ଆଜି ଟମାଟୋ ରାଇସ୍ ବନେଇବା। ତ ତା ପାଇଁ ମୁଁ ନେଇଛି କିଛି ପିଆଜ, କଟା ପିଆଜ, 1 ସ୍ପୁନ୍ ଲଙ୍କାଗୁଣ୍ଡ ଆଉ 1 ସ୍ପୁନ୍ ହଳଦୀ ଗୁଣ୍ଡ, ଟମାଟୋ। ମୋ କଞ୍ଚା ଭୃସଙ୍ଗ ପତ୍ର ନାହିଁ ତ ଶୁଖିଲା ନେଇଯାଇଛି। ଶୁଖିଲା ନେଲେ ବି ଭଲ ବାସ୍ନା ବି ହେବ। ତାପରେ କିଛି ଚିକେନ୍ ମସଲା ଆଉ କିଛି କଞ୍ଚା ଲଙ୍କା ଆଉ ଗୋଟେ ଚାମଚ ଜିରା ଆଉ ଗରମ ମସଲା, କିଛି ଗରମ ମସଲା ନେଇଯାଇଛି। ଆଉ ମୋ ଯେହେତୁ ପଖାଳ ତ ବହକି ଯାଇଛି, ତ ପଖାଳ ଥଣ୍ଡା ଶୀତ ଦିନେ ପଖାଳ ଖାଇବାକୁ ତ ଆପଣ ଜାଣିଥିବେ ଭଲ ଲାଗୁନି। ସେଥିପାଇଁ ମୁଁ ସେଇ ପଖାଳ ହାତରେ କେମିତି ବନାଉଛି ଟମାଟୋ ରାଇସ୍, ଚାଲନ୍ତୁ ଦେଖିବା। ଫ୍ରେଣ୍ଡ, ତେଲ ତାତି ଆସିଲାଣି, ଚାଲନ୍ତୁ ଏଇନା ତାପରେ ଟମାଟୋ ପକାଇ ନେବା। ଟମାଟୋ ରାଇସ୍ରେ ତ ଟମାଟୋ ହିଁ ମେନ୍, ସେଥିପାଇଁ ବେଶୀ କରି ଟମାଟୋ ହିଁ ପକାଇ ନେଇଛି। ତାକୁ ଜାରିବା ପାଇଁ ଟମାଟୋକୁ ଛାଡ଼ିଦେବା। ଏବେ ଜାରିଗଲା ଟମାଟୋ, ତ ଭାତ ପକାଇ ନେଇଛି। ଫ୍ରେଣ୍ଡ, ବନେଇକି ରେଡ଼ି ହେଇଗଲା ଆମର ଟମାଟୋ ରାଇସ୍। କେମିତି ଲାଗିଲା ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ବହୁତ ସାରା ସେୟାର କରିବେ। ଆଉ ଯଦି ଆପଣମାନଙ୍କ ସପୋର୍ଟ ମିଳେ ତ ମୁଁ ଚେଷ୍ଟା କରିବି ବହୁତ ଭଲ ଭିଡ଼ିଓ ଆଣିବା ପାଇଁ।